ତୋ ନାଁ କ'ଣ?
ଚମ୍ପାଲତା ଦାସ।
ଇଏ ମୁଣ୍ଡ ଫାଟିଲା କେମିତି କ'ଣ?
ସେ ବଡ଼ ବୋଉ ପାଟି ମୁଣ୍ଡ କରିଥିଲା, ମାରଧର କରିଥିଲା, ମୁଁ କୁଣ୍ଢେଇ ଧଇଲି।
କାହାକୁ?
ଓ ସାନ ପୁଅ ବୋଉକୁ। ସେଠୁ ମୋତେ ମାରି ସେ ଖାଇବା ପିଇବାକୁ ଦେଇନା, ମୋତେ ପଚାରେଇନା। ସେଠୁ ମୁଁ ତାର ରଗ ହେଲା, ଅକଥା କଥା କହି ମୋ ସ୍ୱାମୀ ଆଡ଼େ ଚାରିଟା ଛୁଆ ବେଇଛୁ, ମୋ ସଉତୁଣୀ, ସେ ଭାଷା ମୁଁ କହିପାରିବିନି, କେମିତି କହିବି?
କେଇ ପୁଅ?
ଦୁଇଟା।
ଏ ସାନ ପୁଅ ନା ବଡ଼ ପୁଅ?
ଇଏ ବଡ଼ ପୁଅ।
ସାନ ପୁଅ କ'ଣ କରୁଛି?
ସାନ ପୁଅର ଗୋଡ଼ କଟି ଯାଇଥିଲା, ସେ ତାର ଖଣ୍ଡିଆ ହେଇ ପଡ଼ିଛି। ସିଏ ତାର ଅଲଗା, ଇଏ ତାର ଅଲଗା। ଥାନାକୁ ଯାଇଥିଲି, ଥାନାବାଲା ନେଇକିରି ବ୍ୟାଣ୍ଡେଜ କଲେ, ଦୁଇଟା ଇଞ୍ଜେକ୍ସନ୍ ଦେଲେ, ବଟିକା କେଇଟା ଦେଲେ। ମୁଁ ଫେରେ 2000 ଟଙ୍କାର ବଟିକା ଖର୍ଚ୍ଚ କରି ଆଣିଲି। ସେଇଠୁ ପୁଅ ଦେଇଥିଲା ପଇସା, ଖର୍ଚ୍ଚ କରି ଆଣିଲି ବଟିକା। ସିଏ ଆଉ କିଛି ପଚାର ନାହିଁ ନା କିଛି ନାହିଁ, ଦେଖେଇ ଶିଖେଇ କହୁଛି ମୁଁ କାଳି ଖାଇବି ରାଣ୍ଡକୁ। ଥାନାବାଲା ଆଇଥିଲେ, କହିଲେ ଯିବ। ମୁଁ ଯାଇଥିଲି ଯଦି ଅଧଘଣ୍ଟା ଯାକେ ବହୁତ ଗହିରରେ ପଇଲି, ଆଉ ଆଖିକି ଦୁଶିଲାନି, ଅନ୍ଧାର ହେଇଗଲା, ଆଖି ଖୋଲିଥିଲା। ମୁଁ ଚାହୁଁଛି ମୋର ନ୍ୟାୟ।
ବଡ଼ ପୁଅ, ବଡ଼ ବୋଉ ନାଁ କ'ଣ?
ବଡ଼ ବୋଉ ନା ଜ୍ୟୋତ୍ସ୍ନାମୟୀ ଦାସ, ବଡ଼ ପୁଅ ନା ପ୍ରଫୁଲ୍ଲ କୁମାର ଦାସ।
ଘରେ ପୁରେଇ ଦଉଛନ୍ତି ରେ?
ସିଏ ମୋତେ ଘରେ ପୁରାନ୍ତିନି।
ଖାଇବାକୁ ଦିଅନ୍ତି?
ସିଏ ମୋତେ ଖାଇବାକୁ ଦିଅନ୍ତିନି।
ଜମିବାଡ଼ି କେତେ ଅଛି?
ଜମିବାଡ଼ି ବିକ୍ରି କରିଥିଲେ 18 ଗୁଣ୍ଠ, ଦୁଇ ମାଣକୁ କେହି ବିଷୟ କ'ଣ।
କେଇ ଝିଅ?
ତିନି ଝିଅ।
ତିନି ଝିଅ।
ପୁଅ, ହଁ। ସାନ ପୁଅ ଫେରେ ସାନ ଦିଅର ତାକୁ ପୁଅ କରିଛି ତାର।
ଆଉ ଥାନା ଇନକ୍ୱାରି କରି ଆସିନାହାନ୍ତି ଜମା?
ଆଉ ଇନକ୍ୱାରି କରିବାକୁ ଆସିନାହାନ୍ତିନି।
ଆଉ ତ ଡକାଇ ନାହାନ୍ତି ଆଉ?
ନା, ମୁଁ ଦିନେ ଫୋନ କଲି। ସାରେ, କ'ଣ ଝିଅ କ'ଣ ହେଇଯାଉଛି, କ'ଣ କରିବି? ନା, ଆଗୁଆ ବାଡ଼େଇ ଦେଇ ଚାଲି ଆଇଲୁ। ମୁଁ କହିଲି ସାରେ, ସେ ହାତୀ, ମୁଁ କଙ୍କି, ଏତିକିରେ ସାରେ କାଟିଦେଲେ।